ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବାରମ୍ବାର ଚଢ଼ାଉ ପରେ ମଧ୍ୟ ରାସ୍ତା କଡ଼ ଢାବାରେ ଥମୁନି ବେଆଇନ ମଦ କାରବାର। ପ୍ରତିଦିନ ରାସ୍ତା କଡ଼ ହେଉ ଅବା ଜାତୀୟ ରାଜପଥ ନିକଟରେ ଢାବା ଓ ହୋଟେଲଗୁଡ଼ିକରେ ବେଆଇନ ଭାବେ ମଦ ବିକ୍ରୟ ମାମଲା ସାମ୍ନାକୁ ଆସୁଛି। ଗତକାଲି ବଲାଙ୍ଗୀର ପୁଇନ୍ତଳା ଥାନା ଅଧୀନସ୍ଥ ମଲମୁଣ୍ଡାରେ ଥିବା ଆର୍ଯ୍ୟନ୍ ଢାବାରେ ବେଆଇନ ଭାବେ ମଦ ବିକ୍ରୟ ହେଉଥିବା ଖବର ପୋଲିସ ଜାଣିବାକୁ ପାଇଥିଲା। ଖବର ପାଇ ପୁଇନ୍ତଳା ଥାନା ଅଧିକାରୀ ଯଶୱନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଢାବା ଉପରେ ଚଢ଼ାଉ କରିଥିଲା। ଢାବାରୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର 153 ବୋତଲ ବିଦେଶୀ ମଦ ଓ ବିୟର ଜବତ ହୋଇଥିଲା। ଏହି ମାମଲାରେ ପୋଲିସ କୁଟେନପାଲି ଗାଁର ନିମେଇ ମାଝୀ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ତେବେ ବଲାଙ୍ଗୀରରେ କେବଳ ଗୋଟିଏ ଢାବା ନୁହେଁ, ବରଂ ବୈରାସ ପର୍ଯ୍ୟନ୍ତ ଛତୁ ଫୁଟିଲା ଭଳି ଅନେକ ଢାବାରେ ବିପୁଳ ପରିମାଣରେ ମଦ ବେଆଇନ ଭାବେ ବିକ୍ରୟ ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।